ବଡ଼ଠାକୁର ବଳଭଦ୍ର ମୁହଁମାଡ଼ି ତଳେ ପଡ଼ିଯିବା ଘଟଣା ଅକ୍ଷମଣୀୟ ତ୍ରୁଟି କହିଲା ବିଜେଡି। ବେଶୀ ଅକ୍ଷମଣୀୟ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନ ମନ୍ତବ୍ୟ। 4.5 କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀ ମର୍ମାହତ। ଅଘଟଣକୁ ମହାପ୍ରଭୁଙ୍କ ଇଚ୍ଛା ବୋଲି କହିବା ଅତ୍ୟନ୍ତ ଦୁଃଖଦାୟକ। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁରୁଖୁରୁରେ ଯାତ୍ରା ସମ୍ପନ୍ନ କରିବାକୁ ଅନୁରୋଧ। ପହଣ୍ଡି ସମୟରେ ବଡ଼ ଠାକୁର ମୁହଁମାଡ଼ି ପଡ଼ିଯିବା ଘଟଣା ଲୀଳାମୟଙ୍କର ଲୀଳା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଥିଲା ସାମାନ୍ୟ ଦୁର୍ଘଟଣା। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ରିପୋର୍ଟ। ସେବାୟତଙ୍କର ହୋଇନି ବିଶେଷ ଅସୁବିଧା। ସମାନ କଥା ଦୋହରାଇଲେ ଆଇନ ମନ୍ତ୍ରୀ। ମୁସଲିମ ମହିଳାଙ୍କ ଭରଣ ପୋଷଣ ବାବଦରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧ ଆଚରଣ ସଂହିତାର ଧାରା 125 ଅନୁସାରେ ପୂର୍ବତନ ସ୍ୱାମୀଙ୍କଠାରୁ ଭରଣ ପୋଷଣ ପାଇବାକୁ ହକଦାର ପତ୍ନୀ। ସ୍ୱାମୀମାନେ ସ୍ତ୍ରୀଙ୍କ ପାରିବାରିକ ଦାୟିତ୍ୱବୋଧ ତ୍ୟାଗକୁ ହୃଦବୋଧ କରିବାର ଆସିଛି ସମୟ। ମୁମ୍ବାଇ ହିଟ୍ ଆଣ୍ଡ ରନ୍ ମାମଲା ଅଭିଯୁକ୍ତ ମିହିର ଶାହା ମଦ୍ୟପାନ କରିଥିବା ଜୁହୁସ୍ଥିତ ଭାଇସ୍ ଗ୍ଲୋବାଲ ତାପସ ବାର୍ରେ ବୁଲିଲା ବୁଲଡୋଜର। ବେଆଇନ ଭାବେ ମଦ ବିକିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେଣି ବାପା, ମା, ଭଉଣୀ ଓ ଡ୍ରାଇଭର। ଦୁର୍ଘଟଣାରେ ମୃତ ମହିଳାଙ୍କ ପରିବାରକୁ ଭେଟିଲେ ଆଦିତ୍ୟ ଠାକରେ। ଜୁନ୍ 9 ଆତଙ୍କୀ ଆକ୍ରମଣ ଘଟଣା ସାମିଲ ଥିଲା ପାକିସ୍ତାନ ଭିତ୍ତିକ ଲସ୍କର ସଂଗଠନ। ପ୍ରାଣ ହରାଇଥିଲେ 9 ଶ୍ରଦ୍ଧାଳୁ। କଡ଼ା ସୁରକ୍ଷା ମଧ୍ୟରେ ଅମରନାଥ ଯାତ୍ରା ଜାରି। ସେପଟେ ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ବିଧାନସଭା ନିର୍ବାଚନ କରାଯିବାକୁ ନେଇ ସଂଶୟ ସୃଷ୍ଟି। ପ୍ରାର୍ଥୀଙ୍କ ନିରାପତ୍ତା ମୁଖ୍ୟ ପ୍ରସଙ୍ଗ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବଢ଼ିବ ଦ୍ୱିପାକ୍ଷିକ ସହଯୋଗ। ବାଣିଜ୍ୟ, ବ୍ୟବସାୟ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦୀର୍ଘ 4 ଦଶନ୍ଧି ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କୁ ଭରପୁର ସ୍ୱାଗତ। ଦୁଇ ଦେଶର କୂଟନୈତିକ ସମ୍ପର୍କର 75 ବର୍ଷ ହେଉଛି ପାଳନ। 7 ରାଜ୍ୟର 13ଟି ବିଧାନସଭା ଆସନରେ ଉପନିର୍ବାଚନ ଲାଗି ଭୋଟିଂ ଜାରି। ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ତାମିଲନାଡୁ ବାଇ ଇଲେକ୍ସନ। ଉତ୍ତରାଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶରେ ବି ହେଉଛି ଉପନିର୍ବାଚନ। ସାଂସଦ ଭାବେ ବିଜୟୀ ଓ କିଛି ବିଧାୟକଙ୍କ ଦେହାନ୍ତ ପରେ ନିର୍ବାଚନ ପ୍ରକ୍ରିୟା। 13ରେ ଫଳ।